ମ୍ୟାଡ଼ାମ୍, ଏଇଟା ଆମର ଲାଷ୍ଟ ୱିକ୍ର ଟ୍ରାଞ୍ଜାକ୍ସନ୍। ମ୍ୟାମ୍, ଏଇ ୱିକ୍ରେ ଆମର ବହୁତ ଭଲ ପ୍ରଫିଟ୍ ହେଇଛି।
ଗୁଡ୍, କିନ୍ତୁ ମୁଁ ଏତିକିରେ ଖୁସି ହେବାର ଝିଅ ନୁହେଁ। ଆମ କୁ ଆହୁରି ବିଜନେସ୍ ବଢ଼େଇବା ଦରକାର। Anyway, you can go now.
Ma'am, sorry, actually ma'am, it's too personal, but ma'am, ଆପଣ ଆଉ ଆଦର୍ଶ କ'ଣ ସତରେ ବାହା ହେବା ପାଇଁ ପ୍ଲାନିଂ କରୁଛନ୍ତି?
ହଁ, ବହୁତ ଶୀଘ୍ର। ଆଉ କିଛି ଦିନ ପରେ ମ୍ୟାରେଜ୍ ଡେଟ୍ ଆମେ ଆନାଉନ୍ସ କରିବୁ।
ଏସବୁ ବେକାର କଥା। ଏମିତି କିଛି ବି ହବନି, ମୁଁ ତତେ କହିଦଉଛି। ଆଦର୍ଶକୁ ତୁ 2 ଦିନ ସମୟ ଦେଇଛୁ ନା, ଏଇ 2 ଦିନ ଭିତରେ ତୁ ଏ ଘର ଛାଡ଼ିକି ଯିବୁ, କେବଳ ତୁ।
ଲାଗୁଛି ଆପଣଙ୍କର ପଲ୍ଲବୀ ଉପରୁ ଲୋଭ ତୁଟିଗଲାଣି ବୋଧେ। ଆପଣ ମୋତେ କୁହନ୍ତୁ, ଆପଣ କ'ଣ ସତରେ ପଲ୍ଲବୀକୁ ପୋଲିସ ଟାଣି ଟାଣି ନେଇ ଜେଲର ପୁରେଇବାର ଦେଖି ସହିପାରିବେ? ନାଇଁ ନା? ତ ପୁଣି 2 ଦିନ ଭିତରେ ମୁଁ ଏ ଘରୁ ଯିବି ବୋଲି କେମିତି କହିପାରୁଛନ୍ତି ଆପଣ?
ମ୍ୟାମ୍, ପଲ୍ଲବୀ କ'ଣ ପାଇଁ ଜେଲ୍ ଯିବେ? ଆପଣ ଏମିତି କ'ଣ ପାଇଁ କହୁଛନ୍ତି?
କହୁଛି ଏଥିପାଇଁ, କାରଣ 2 ଦିନ ଭିତରେ ପଲ୍ଲବୀ ଯଦି ଆଦର୍ଶଙ୍କ ସହିତ ତା ବାହାଘରକୁ ନାକଚ କରିବାକୁ ରାଜି ନ ହୁଏ, ତାହେଲେ ମୁଁ ନିଜେ ତା ଅଗେନ୍ଷ୍ଟରେ ମୋତେ ଆଟେମ୍ପ୍ଟ ଟୁ ମର୍ଡର ପାଇଁ କେସ୍ ଫାଇଲ୍ କରିବି। କେବଳ ତାରି ଯୋଗୁଁ ମୁଁ ପ୍ରାୟତଃ ମରିଯିବାକୁ ବସିଥିଲି, ତ ଏତେ ସହଜରେ ମୁଁ ତାକୁ ଛାଡ଼ିଦେବି କେମିତି? ମୁଁ କିନ୍ତୁ ଭଲ ଭାବେ ଜାଣିଛି ଆଣ୍ଟି, ପଲ୍ଲବୀ ଏମିତି ମୂର୍ଖାମି କେବେ ବି କରିବନି। ସୋ ଆଦର୍ଶଙ୍କ ସହିତ ମୋ ବାହାଘର ତ ସିଓର ହବ।
ଆରେ ବାह, ବିଲେଇ କପାଳକୁ ଶିକା ଛିଡ଼ିବା ଭଳି ଇଏ ତ ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ମୋତେ ଏ ସୁଯୋଗରୁ ଫାଇଦା ଉଠେଇବାକୁ ହିଁ ପଡ଼ିବ।